ବୋଡ଼େନ କୃଷି ସମବାୟ ସମିତି ପକ୍ଷରୁ ଖରିଫ ଧାନ ମଣ୍ଡି ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କୃଷି ସମବାୟ ସମିତି ତରଫରୁ ଖରିଫ ଋତୁର ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ବୋଡ଼େନ ପେକ୍ସ ସଭାପତି ବିପିନ ଧରୁଆଙ୍କ ପରିଚାଳିତରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବୋଡ଼େନ ବିଡିଓ ସୁଶାନ୍ତ କୁମାର ରଣା, ତହସିଲଦାର ସରିତା ଗୁପ୍ତା ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ପେକ୍ସ ସମ୍ପାଦକ ବ୍ରଜେଶ କୁମାର ହଂସ ଅତିଥି ପରିଚୟ କରି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଯୋଗାଣ ନିରୀକ୍ଷକ ଆଲୋକ ପାତ୍ର, ନୋଡାଲ ଅଫିସର ତାରାଚନ୍ଦ ମାଝୀଙ୍କ ସମେତ ଡାଟା ଅପରେଟର ଜ୍ୟୋତିବଲ୍ଲଭ ବାଗ, ଆଲୋକ ବେହେରା ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ପେକ୍ସ ଡାଇରେକ୍ଟର ସଦସ୍ୟ ସହିତ ସ୍ଥାନୀୟ ଗ୍ରାମର ଚାଷୀମାନେ ଉପସ୍ଥିତ ହୋଇଥିଲେ। ଯେଉଁ ଚାଷୀମାନଙ୍କର ଟୋକନ ଆସିଛି, ସେମାନେ ଏଫ୍କ୍ୟୁ ଧାନ କିଣି ବିକ୍ରି କରି ଲାଭବାନ ହେବା ସଙ୍ଗେ ସଙ୍ଗେ ସମସ୍ତ ଚାଷୀମାନେ ମଣ୍ଡି କେମିତି ଶାନ୍ତି ଶୃଙ୍ଖଳା ଭାବରେ ଚାଲିବା ପାଇଁ ସହଯୋଗ କରନ୍ତୁ ବୋଲି ବୋଡ଼େନ ବିଡିଓ କହିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଚମାର ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।